ତତଲା କଡ଼େଇନେ ଭାଜି ହଉଛେ ସାରା ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ନେ ବି 40 ଡିଗ୍ରୀରୁ ଅଧିକା ତାପମାତ୍ରା ରହୁଛେ। ଇଥିଲାଗି ଲୋକମାନେ ବଡ଼ ଗୁଲଗୁଲା ହଉଛନ୍। ଦେଖୁନ୍ ଏ ଭିଡିଓନେ, ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
धूप तो बहुत है, अप्रैल महीने में बहुत धूप है और हम लोगों ने देखिए पैदल चल के आ रहे हैं, बहुत गर्मी लग रहा है। और उसके बाद में भी अभी अब मई है, जून है, इतना गर्मी में इंसान क्या करेंगे।
ମୁଁ ବର୍ତ୍ତମାନ ଏବେ ଆଖୁ ରସ ପିଉଛି। ଏତେ ଖରା ହେଉଛି ଯେ ଆଉ ମାନେ ସମ୍ଭାଳି ହେଉନି। ଆଉ ଏବେ ତ ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ସିଟି ଆମର 40%, 40 ଡିଗ୍ରୀ ଆମର ଖରା ବଢ଼ିଯାଇଛି। ଆଉ ସୋନପୁର, ବୌଦ୍ଧ, ଟିଟଲାଗଡ଼ ଏସବୁରେ ବହୁତ ଖରା ହେଉଛି। ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଏଇ ଖରାରୁ ବଞ୍ଚିବା ପାଇଁ ସଫିସିଏଣ୍ଟ ପାଣି ପିଅନ୍ତୁ। ବର୍ତ୍ତମାନ ଜାଗା ଜାଗାରେ ଏବେ ଆଖୁ ରସ ହେଇଛି, ଆଉ ଜାଗା ଜାଗାରେ ଆପଣଙ୍କର ଜଳ ଭଣ୍ଡାର ବି ହେଇଛି, ଛତ୍ର। ସେଥିପାଇଁ ସେଇ ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ସେ ପାଣି ପିଇଲେ ଦେହ ପକ୍ଷକୁ ଠିକ୍ ରହିବ, ସନଷ୍ଟ୍ରୋକ୍ ହେବ ନାହିଁ। ଏବେ ଆମର ଘରେ ରହିଲେ ଆମକୁ ଘର ତ ଚଳି ହେବନି ନା। ସେଥିପାଇଁ ଖରା ହେଉ କି ପ୍ରଚଣ୍ଡ ଖରା ହେଉ, ନିଜର କର୍ତ୍ତବ୍ୟ ଆମେ କରିବାକୁ ଯାଉଛୁ, ହେଲା। ସେଥିପାଇଁ ଆମ ଘରୁ ବାହାରିବାକୁ ପଡ଼େ। ଆଉ ଘରୁ ବାହାରିବାକୁ ପଡ଼ିଲେ ମୁଣ୍ଡରେ ଓଦା ଗାମୁଛା ଦେଇକରି ରହିବେ। ଆଉ ଏତେ ଖରାରେ ନହେଲେ ସନଷ୍ଟ୍ରୋକ୍ ହେଇଯିବ। ସେଥିପାଇଁ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଖରାରେ ବୁଲିଲେ ଓଦା ଗାମୁଛା, ପାଣି ପିଅନ୍ତୁ ସଫିସିଏଣ୍ଟ। ଆଖୁ ରସ ଜାଗା ଜାଗାରେ ଅଛି, ସେଟା ବି ପିଅନ୍ତୁ।
ମୁଁ ଏଇ କଲେଜ ଯାଇଥିଲି, ବହୁତ ଖରା ହେଉଛି ତ ବହୁତ ଗରମ, ମାନେ ଏବେ ପଶ୍ଚିମ ଓଡ଼ିଶାରେ ବହୁତ ଗରମ। ଆଖୁ ରସ ଏମିତି ସବୁ ପିଇବା କଥା, ଯେତେ ଆମ ପାନୀୟ ଜଳ ସବୁ ଦେହରୁ କମି ଯାଉଛି, ସେଥିପାଇଁ ସବୁ ପିଇବା କଥା। ସେଇଟା ହେଲା ଘୋଡ଼େଇ ହେବା କଥା, ଆଉ ମାନେ ଓଦା କପଡ଼ା ବି ଘୋଡ଼େଇ ହେବା କଥା, ମୁଣ୍ଡରେ ଦେବା କଥା, ଛତା ଧରିବା କଥା, ଏଗୁଡ଼ା ସବୁ କରିବା କଥା ଖରା ପାଇଁ, ଖରାରୁ ବଞ୍ଚିବା ପାଇଁ।
ଲୋକମାନେ ଆଖୁ ରସ, ପଇଡ଼ ପାଏନ୍ ଆର୍ ଛତା, କପଡ଼ା ବ୍ୟବହାର କରୁଛନ୍। ଏଥିଲାଗି ସେମାନେ ଖରାରୁ ରକ୍ଷା ପାଇପାରୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।